ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଶୀତ ଦିନରେ ଫୁଟୁଥିବା ଫୁଲ ଗୁଡ଼ିକ ଫୁଟିବା ଆରମ୍ଭ ହୋଇଗଲାଣି। ପ୍ରାୟ ଅଧାରୁ ଅଧିକ ଫୁଲ ଫୁଟି ଗଲାଣି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସେବତୀ ଗଛ ମୋ ପାଖରେ ରହିଛି, ବିଭିନ୍ନ ପ୍ରକାର ପିଟୁନିଆ ଗଛ ମୋ ପାଖରେ ରହିଛି। ପ୍ରାୟ ଅଧାରୁ ଅଧିକ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି ଏବଂ ବାକି କିଛି ଯେଉଁ କଢ଼ ଅଛି, ସେସବୁ ଫୁଟିବା ମଧ୍ୟ ଆରମ୍ଭ କରିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖିପାରୁଥିବେ, ବିଭିନ୍ନ କଲର୍ର ସବୁ ଫୁଲ ଗୁଡ଼ିକ, ସେବତୀ, ପିଟୁନିଆ, ଏସବୁ ଫୁଲ ଗୁଡ଼ିକ ଫୁଟିବା ଆରମ୍ଭ ହୋଇସାରିଛି ଏବଂ ଅଧାରୁ ଅଧିକ ମାତ୍ରାରେ ଫୁଟି ଯାଇଛି। ଆପଣମାନେ ଯଦି ନର୍ସରୀରୁ କିଛି ଗଛ ଆଣିବାକୁ ଚାହୁଁଛନ୍ତି, ଆପଣମାନେ ଆଣିପାରିବେ। ବର୍ତ୍ତମାନ ଚାରା ଆଉ ମିଳୁନଥିବ। ଏମିତି ଫୁଲ ଫୁଟିଥିବା ଗଛ ସବୁ ରହିଛି, ଆପଣମାନେ ଆଣି ଲଗାଇ ପାରିବେ। ପିଟୁନିଆ, ଡାଲିଆ, ସେବତୀ ବିଭିନ୍ନ ପ୍ରକାରର କଲର୍ ଅପସନ୍ରେ ମିଳିଯାଉଛି, ଆପଣ ଆଣି ଲଗାଇ ପାରିବେ। ଦେଖିପାରୁଥିବେ, ଏଇଠି କେତେ ପ୍ରକାର ସବୁ କଲର୍ ପିଟୁନିଆ ସବୁ ରହିଛି। ତା ଛଡ଼ା ଡିସେମ୍ବରୀ ଫୁଲ ମଧ୍ୟ ଫୁଟିବା ଆରମ୍ଭ କରିସାରିଛି। ଏବେ ମୋର ହ୍ୱାଇଟ୍ କଲର୍ର ଫୁଲ ଫୁଟିବା ଆରମ୍ଭ ହୋଇଛି। ଶୀତ ଦିନରେ ଫୁଲ ଫୁଟିବା କମ୍ ହୋଇଥାଏ, କିନ୍ତୁ ଶୀତ ଦିନରେ ମିଳୁଥିବା ଫୁଲ ଗୁଡ଼ିକର ପରିମାଣ ଅଧିକା ଥାଏ। ଯେମିତି ସେବତୀ, ଗେଣ୍ଡୁ, ଡାଲିଆ, ଜିନିଆ, ଏଷ୍ଟର, ଏମିତି ଅନେକ ଶୀତ ଦିନରେ ଫୁଟୁଥିବା ଫୁଲ ରହିଛି, ଯାହା ଅଧିକ ପରିମାଣରେ ଫୁଲ ଫୁଟିଥାଏ। ଏବେ ତ ମାର୍କେଟରେ ବିଭିନ୍ନ ପ୍ରକାରର ଫୁଲ ସବୁ ମିଳିଯାଉଛି। ଆପଣ ଚାରା ନ ଲଗାଇ ମଧ୍ୟ ଫୁଲ ଆଣି, ଗଛ ଆଣି ଲଗାଇ ପାରିବେ। ବର୍ତ୍ତମାନ ନର୍ସରୀକୁ ଗଲେ ଆଉ ଚାରା ଗଛ ମିଳିବନି, ପ୍ରାୟ ଫୁଲ ଫୁଟୁଥିବା ଗଛ ହିଁ ଆପଣ ପାଇପାରିବେ। ତାର ଦାମ ଟିକେ ଅଧିକା ଥାଏ। ଆପଣ ଆପଣଙ୍କ ଇଚ୍ଛା ମୁତାବକ, ପସନ୍ଦ ମୁତାବକ ଗଛ ସବୁ ନର୍ସରୀରୁ ପାଇଯିବେ। ଆଗରୁ ଆମକୁ କେବଳ ଗୋଟିଏ କଲର୍ର କି ଦୁଇ ତିନୋଟି କଲର୍ର ଫୁଲ ଗଛ ମିଳୁଥିଲା। ଯେମିତିକି ସେବତୀ ଦେଖିବେ, ଦୁଇ ତିନିଟି କଲର୍ ଥିବ, କି ଜିନିଆ, ଡାଲିଆ ଥିବେ, ଦୁଇ ତିନିଟି କଲର୍ ଥିବ। କିନ୍ତୁ ଏବେ ମାର୍କେଟକୁ ସବୁ କଲର୍ର, ପ୍ରାୟ ବହୁତ ଅନେକ କଲର୍ର ମିକ୍ସ କଲର୍ ଆସୁଛି, ଗୋଟିଏ କଲର୍ ଆସୁଛି, ଡବଲ୍ ପାଟଲର ଆସୁଛି। ଏମିତି ବିଭିନ୍ନ କଲର୍ର ସବୁ ଫୁଲ ସବୁ ଆମକୁ ମିଳିଯାଉଛି। ସେମିତି କାଗଜ ଫୁଲ ମଧ୍ୟ ବିଭିନ୍ନ କଲର୍ ଆସୁଛି, ଗୋଲାପ ଫୁଲ ମଧ୍ୟ ବିଭିନ୍ନ କଲର୍ ଆସୁଛି। ଆଗରୁ ତ ଆମେ ଖାଲି ଧଳା ଗୋଲାପ, ନାଲି ଗୋଲାପ, ଏମିତି ଗୋଲାପ ଗଛ ହିଁ ଦେଖୁଥିଲୁ, କିନ୍ତୁ ଏବେ ବହୁତ ଗୁଡ଼ିଏ କଲର୍ ଅପସନ୍ ଆସୁଛି, ବିଭିନ୍ନ ଭେରାଇଟିର ଆସୁଛି। ଓ ହାଇବ୍ରିଡ଼ ଭେରାଇଟିର ମଧ୍ୟ ଅନେକ ଅନେକ ପ୍ରକାର ଭେରାଇଟି ଆସୁଛି। ମିନିଚର ଭେରାଇଟି ଆସୁଛି, ମିଡ଼ିଲ୍ ସାଇଜ୍ର ଆସୁଛି, ପୁରା ବଡ଼ ବଡ଼ ଫୁଟୁଥିବା ଗୋଲାପ ଆସୁଛି, ଏମିତି ବିଭିନ୍ନ ପ୍ରକାର ଫୁଲ ଆସୁଛି। ଦେଖନ୍ତୁ, ନର୍ସରୀରେ କେତେ ସାରା ଭେରାଇଟିର ଗୋଲାପ ଗଛ ସବୁ ରହିଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ, ଆପଣଙ୍କୁ ଯେକୌଣସି କଲର୍ ପସନ୍ଦ, ଆପଣ ଯାଇ ଆଣିପାରିବେ। ଛୋଟ ସାଇଜ୍ର ଫୁଟୁଥିବା ଗୋଲାପ ଫୁଲ ରହିଛି, ଟିକେ ବଡ଼ ସାଇଜ୍ର ଫୁଟୁଥିବା ଫୁଲ ରହିଛି। ଯେଉଁଠି ଛୋଟ ସାଇଜ୍ର ଫୁଲ, ସେଠି 80 ଟଙ୍କା ନେଉଛନ୍ତି ଏବଂ ବଡ଼ ସାଇଜ୍ର ଫୁଲ ଗୁଡ଼ିକ ସେମାନେ 100 ଟଙ୍କା ନେଉଛନ୍ତି ବୋଲି ମୋତେ କହିଲେ। ମୁଁ ମଧ୍ୟ ସେଇ ଗଛ ଭିତରୁ ଦୁଇଟି ଗଛ ଆଣିଛି। ନର୍ସରୀକୁ ଯିବ ଏବଂ ଗଛ ଆଣିବନି, ତାହା ତ ହୋଇପାରେନି। ଆମେ ମଧ୍ୟ ନର୍ସରୀରୁ କିଛି ଗଛ ଆଣିଥିଲୁ। ଦେଖନ୍ତୁ, ଏହିସବୁ ଗଛ ଗୁଡ଼ିକ ନର୍ସରୀରୁ ଆମେ ଆଣିଛୁ। ଆଜି ଡିସେମ୍ବର ମାସର 31 ତାରିଖ, ବର୍ଷର ଶେଷ ଦିନ। କାଲିଠାରୁ ଇଂରାଜୀ ନବବର୍ଷ ଆରମ୍ଭ ହୋଇଯିବ। ଆଜି ପାଇଁ ରହୁଛି। ପୁଣି ଦେଖାହେବ, ପୁଣି କଥା ହେବା ନୂଆ ବର୍ଷର ନୂଆ ଏକ ସକାଳରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।